ମୁଁ କହିଛି ଯେ ଶାନ୍ତ ରୁହ। ଯେଉଁଠାରେ ବି ଜଣାପଡ଼େ ଯେ ଝଗଡ଼ା ହେଉଛି, ତୁମେ ସେଠି ଶାନ୍ତ ରୁହ। କିନ୍ତୁ ପ୍ରତ୍ୟେକ ଥର ତୁମେ ଶାନ୍ତ ରହି ଉତ୍ତର ଦେବାକୁ ଚାହିଁବ ତ, ତେବେ ତୁମ ସାମ୍ନାରେ ଥିବା ବ୍ୟକ୍ତି ମଧ୍ୟ ତୁମକୁ ଦୁର୍ବଳ ବୋଲି ଭାବିପାରନ୍ତି। ସେଥିପାଇଁ ପରିସ୍ଥିତିକୁ ନିରୀକ୍ଷଣ କରିବା ପରେ ତୁମର ନିଷ୍ପତ୍ତି ନିଅ ଏବଂ ଆବଶ୍ୟକ ସ୍ଥଳେ ତୁମର ଅଧିକାର ପାଇଁ କୁହ। କିନ୍ତୁ ଯଦି ସେମାନେ ତୁମ ବିଷୟରେ ଖରାପ କଥା କହୁଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ତୁମେ କିଛି କୁହ ନାହିଁ କି କିଛି ଭାବ ନାହିଁ। ତୁମେ ତୁମର କର୍ମକୁ ଭଲ ରଖ। ଆଗକୁ ବଢ଼ି ତୁମର ଶବ୍ଦକୁ ଏକ ସଭ୍ୟ ଭାଷାରେ ରଖ। ସେମାନଙ୍କର କର୍ମକୁ ମୁଁ ଦେଖିନେବି। ତୁମର କାର୍ଯ୍ୟ ଜାରି ରଖ। ଯଦି ତୁମେ ତୁମର ପ୍ରଗତି ଚାହୁଁଛ, ତାହାହେଲେ ସଚ୍ଚୋଟ ଭାବରେ ପରିଶ୍ରମ କର ଏବଂ ନିଃସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ସେବା କର। ଯେତେ ନିଃସ୍ୱାର୍ଥ ଭାବରେ ସେବା କରିବ, ସେତେ ହିଁ ଭଗବାନ ତୁମ ପାଇଁ କାର୍ଯ୍ୟ କରିବେ। ତୁମକୁ ସେତେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ। ତୁମେ କିଛି ଭଲ ବିଷୟରେ ଚିନ୍ତା କରିଛ, ତାହାକୁ ଆରମ୍ଭ କର। ଆଜି ନୁହେଁ କାଲି ଆରମ୍ଭ କରିବି, ସଠିକ୍ ସମୟ ଆସିଲେ ମୁଁ ଆରମ୍ଭ କରିବି, ଏହିପରି ଭାବ ନାହିଁ କି ଏହିପରି କର ନାହିଁ। ଯଦି ଆଜି ଭଲ କାମ ଆରମ୍ଭ କରୁଛ, ତେବେ ଆଜିର ସମୟ ହିଁ ଭଲ ହେବ। ଖୁସିରେ ରୁହ। ମୋ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।